ତ ଦେଖିପାରୁଥିବେ, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ବେଲବାହାଳିର ଢିଅ ସାହି। ଚାଲନ୍ତୁ ଯିବା ଭିତରକୁ, କ'ଣ ଦେଖିବା, କ'ଣ ହେଉଛି ପ୍ରସ୍ତୁତି ପୂଜା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ସୋ ଏଇଠି ଦେଖିପାରୁଥିବେ, ତ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ଭଜନ କୀର୍ତ୍ତନ ଦଳ ସବୁ ଆସିକି ପହଞ୍ଚି ଯାଇଛନ୍ତି। ସୋ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ବେଲବାହାଳି ଗ୍ରାମର ଢିଅସାହି ୱାର୍ଡ଼ରେ। ତ ଆପଣମାନେ ଦେଖିପାରୁଥିବେ, ତ ଢିଅସାହି ୱାର୍ଡ଼ରେ ଆମର ଆଜି ପ୍ରଭୁ ନୀଳମାଧବଙ୍କର ପୂଜା ହେଉଛି। ତ ଆଜିଠୁ ଆରମ୍ଭ ପୂଜା, ଆଜି କଳସ ବୁଡ଼ା କାର୍ଯ୍ୟକ୍ରମ ହେଉଛି। ଦେଖିପାରୁଥିବେ ତ ଆପଣମାନେ, ଆଉ କିଛି ସମୟ ମଧ୍ୟରେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ପୁରା ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନେ ସହଜରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ତ ଆଜି ହେଉଛି ପ୍ରଭୁ ନୀଳମାଧବଙ୍କର କଳସ ବୁଡ଼ା କାର୍ଯ୍ୟକ୍ରମ। ଦେଖିପାରୁଥିବେ, ତ ଗ୍ରାମର ସମସ୍ତେ ଆସି ଏକାଠି ହେଇଛନ୍ତି, ସବୁ ସଦସ୍ୟମାନେ ଦେଖିପାରୁଥିବେ। ତ ଗ୍ରାମର ପୋଖରୀ ପାଖରେ ସମସ୍ତେ ଏକାଠି ହେଇଛନ୍ତି। ଏଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ, କଳସ ବୁଡ଼ା ହେଇକି ଗାଁ ପରିକ୍ରମା ହେବ। ଅନ୍ଧାର ହବ ପୁଣି।
ନିତାଇ ଗୌର ହରି।
ଏଇଠି ଗ୍ରାମ ଦେବତୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି ଏଇଠି। ତ ମା ମଙ୍ଗଳାଙ୍କ ଚାରିପଟେ ବୁଲି ତ ପୁଣି ଥରେ ସେଇ ଜାଗାକୁ ଯିବେ ଯେଉଁଠି ପୂଜା ହେଉଛି ପ୍ରଭୁ ନୀଳମାଧବଙ୍କର। ତ ଦେଖିପାରୁଥିବେ। କେତେ ବର୍ଷ ହେଲା ହେଲାଣି? କେତେ ବର୍ଷ ହେଲା ହେଲାଣି ଏଠି?
ଏଇ ଯୋଉ ଠାକୁର?
ହଁ, ଠାକୁର।
15 ବର୍ଷ।
15 ବର୍ଷ। ନୀଳମାଧବ ଠାକୁର 15 ବର୍ଷ ହେଲା ହେଲାଣି ନା? ଆଚ୍ଛା, ଆଜି କଳସ ବୁଡ଼ା 3 ଦିନ ହେବେ ହବ। ସୋ ଏଇଠି ଦେଖିପାରୁଥିବେ, ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି, ଦେଖିପାରୁଥିବେ। ତ ପ୍ରଭୁଙ୍କର ଏବେ ଖୋଲା ହେଇନି, ପୂଜା ପହଞ୍ଚି ନାହାନ୍ତି। ଗ୍ରାମ ପରିକ୍ରମା ଚାଲିଛି, ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିଯିବେ। ତ ଦେଖିପାରୁଥିବେ, ତ ଆମେ ଆଜି ଆସିଛୁ ଆମ ଗ୍ରାମର ଢିଅସାହି ଗୋଟେ ଜାଗା ଅଛି, ତ ସେଇଠି ଆମର ହେଉଛି ନୀଳମାଧବଙ୍କର ପୂଜା। ଆଜିଠୁ କଳସ ବୁଡ଼ା ଆରମ୍ଭ। ଆଜି ଆସିକି ଆମେ ପହଞ୍ଚିଛୁ। ତ ଦେଖିପାରୁଥିବେ ତ କେମିତି ପୂଜା ଆଜି 3 ଦିନ ଧରି ଏବେ ପୂଜା ହେବ। ତ ଆଜି ହେଉଛି କଳସ ବୁଡ଼ା ଉତ୍ସବ, ଦେଖିପାରୁଥିବେ। ତ ଏବେ ଗ୍ରାମ ପରିକ୍ରମା କରିକି ଆସିକି ପହଞ୍ଚି ଯାଇଛନ୍ତି, ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ସରିଯାଇଛି ଏବେ। ସୋ ଦେଖିପାରୁଥିବେ, ତ ଏବେ କାର୍ଯ୍ୟକ୍ରମ ସରିଯାଇଛି, କଳସ ସବୁ ଆସିକି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ତ ପ୍ରଭୁ ନୀଳମାଧବଙ୍କର ଏବେ ଦେଖିପାରୁଥିବେ ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଛି। ତାଙ୍କ ମୁଖ ବହୁତ ସୁନ୍ଦର ଭାବରେ ଝଲସୁଛି, ଦେଖିପାରୁଥିବେ ପ୍ରଭୁ ନୀଳମାଧବ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ଆଉ ଏକ ଅବତାର ପ୍ରଭୁ ନୀଳମାଧବ। ଯେମିତି ଆମେ ପଚାରିକି ବୁଝୁଥିଲୁ କି ଭାଇ ଜଣେ କହୁଥିଲେ କି ଏ ଗ୍ରାମରେ ପାଖାପାଖି 15 ବର୍ଷ ହେବ ପ୍ରଭୁ ନୀଳମାଧବଙ୍କର ପୂଜାର୍ଚ୍ଚନା ହେଇ ଆସୁଛି। ପ୍ରଭୁଙ୍କର ପୂଜାର୍ଚ୍ଚନା ମହେଶ୍ୱର ନନା ଏଇଠି କରୁଛନ୍ତି, ଦେଖିପାରୁଥିବେ। ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଧୀରେ ଧୀରେ, ତ ତାପରେ ପୂଜାର୍ଚ୍ଚନା ଚାଲିବ। ସୋ ଆପଣମାନେ ଦେଖିପାରୁଥିବେ, ତ ଆମେ ଆଜି ଆସିଥିଲୁ ଆମ ଗ୍ରାମର ଢିଏସାଇକୁ ଆସିଥିଲୁ। ତ ଏଇଠି ହେଉଛି ଆଜି ହେଉଛି ନୀଳମାଧବଙ୍କର କଳସ ବୁଡ଼ା କାର୍ଯ୍ୟକ୍ରମ ଥିଲା। ତ ନୀଳମାଧବ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଅବତାର, ତ ନୀଳମାଧବଙ୍କର ପୂଜା ଆଜି ଥିଲା। 3 ଦିନ ଧରି ଏବେ ପୂଜା ବହୁତ ଆଡ଼ମ୍ବରରେ ସହିତ ହେବ। ତ ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ସେୟାର କରିବେ, ବହୁତ ମାତ୍ରାରେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ପ୍ରଭୁ ନୀଳମାଧବ।